ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପଣସ ମଞ୍ଜିର ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ମୁଁ କେମିତି ପଣସ ମଞ୍ଜି ବନାଏ, ପ୍ରଥମେ ତ ଗୋଟିଏ ରେସିପି ଦେଇଥିଲି, ଏବେ ଆଉ ଗୋଟେ ରେସିପି ନେଇକି ଆସିଛି। ତ ଦେଖନ୍ତୁ, ପଣସ ମଞ୍ଜି ଏଇଟା ଆମେ ଯେଉଁ ପଣସ ଆଣିଥିଲୁ, ଖାଇସାରିଲା ପରେ ସେଇ ମଞ୍ଜି ଗୁଡ଼ିକୁ ଧୋଇକି ମୁଁ ଶୁଖେଇକି ରଖିଦେଇଥିଲି, ଆଉ ଏତିକି ଅଛି। ଏଇଟାକୁ ସବୁ ଆମେ କାଟିକି ସଫା କରିଦେଉଛୁ। ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଛି କେମିତି କାଟିକି ତା'ର ଉପର ଚୋପାଟାକୁ ବାହାର କରିଦେବା, ଯେଉଁ ହ୍ୱାଇଟ୍ ପାର୍ଟଟାକୁ। ତାପରେ ଆମର ଏଇ ମଞ୍ଜିଟାକୁ ନେବା, ଏଗୁଡ଼ିକ ଧୋଇକି ମୁଁ ନେଇଯାଉଛି। ଏଟାକୁ କ'ଣ କରିବେ, ଲୁଣ ପାଣିରେ ସିଝେଇ ଦେବା। ଟିକେ ଲୁଣ ଦେଇକି, ସ୍ୱାଦ ଅନୁସାରେ ପାଣି ଦେଇକି ଏଇ ମଞ୍ଜିଟାକୁ ଆମେ ସିଝେଇବାକୁ ପଡ଼ିବ, ଯେମିତି ଆଳୁ ସିଝାନ୍ତି ସେଇ ଟାଇପ୍ର। ଆଉ ସେତିକି ସମୟରେ ହିଁ ମଞ୍ଜିଟା ସିଝିଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏଥିରେ କିଛି ହେଲ୍ଥ ବେନିଫିଟ୍ସ ବି ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ନେଇଛି। ଆଉ ଦେଖନ୍ତୁ, ଅଦା ରସୁଣ, ମାନେ ରସୁଣ ପିଆଜ ଖଣ୍ଡେ, ଆଉ ଟିକେ କଞ୍ଚା ଲଙ୍କା ନେଇଯାଇଛି, ଟିକେ ଅଦା ନେଇଯାଇଛି। ଏଇଟାକୁ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ସିଝିଗଲା ପରେ ମୁଁ ଏଇଟା ଥଣ୍ଡା କରିଦେଇଛି, ବାହାର କରିଦେଇଛି। ଲୁଣ ପକାଇ ଦେଖନ୍ତୁ, ପୁରା ସିଝି ଯାଇଛି, ଆଳୁ ସିଝିଲା ଟାଇପ୍ର। ତ ଏମିତି ସିଝିଗଲେ ଆମେ ଏଟାକୁ ଥଣ୍ଡା କରିକି ଏଇଟା ନେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ସେଇ ଯେଉଁ ପଣସ ମଞ୍ଜି ଗୁଡ଼ିକ ସିଝେଇଥିଲେ, ସେଇଟାକୁ ସବୁ ବାହାର କରିଦେବା ପାଣିରୁ ଆଉ ନେଇଯାଉଛି। ଆଉ ଆପଣମାନେ ଏଇଟା ବନେଇବେ ତ ବର୍ଷା ଦିନମାନଙ୍କରେ ଡାଲି ଭାତ ସହିତ ହେଉ, ଗରମ ପଖାଳ ହେଉ, ପଖାଳ ସହିତ ମଧ୍ୟ ବହୁତ ଖାଇ ମାନେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ସିଜନ୍ରେ ଏଇ ମଞ୍ଜିଟା ମିଳିଥାଏ, ଏଇ ସିଜନ୍ରେ ହିଁ ବନେଇ ପାରିବା। ବର୍ଷା ଦିନେ ଏମିତି ସ୍ନାକ୍ସ ଟାଇପ୍ର ମଧ୍ୟ ଏଇଟାକୁ ଖାଇପାରିବେ, ମାନେ ବହୁତ ଟେଷ୍ଟି ଲାଗିଥାଏ। ଆମେ ପିଲାଦିନେ ଖାଇଥାଉ, ମାନେ ଯେତେବେଳେ ଆମର ଘରେ ପଣସ ମଞ୍ଜିରେ ଏମିତି ଭଜା ହୁଏ, ବର୍ଷା ଦିନେ ସନ୍ଧ୍ୟା ସମୟରେ ସ୍ନାକ୍ସ ଟାଇପ୍ର ମଧ୍ୟ ଆମେ ଖାଇଥାଉ। ଆଜିକାଲି ତ ଏତେ ମିଳେନି। ତ ଦେଖନ୍ତୁ, ସେଇ ଯେଉଁ ପେଷ୍ଟଟା ଯେଉଁ ବାଟିଥିଲି, ଯେଉଁ ଅଦା ରସୁଣ କଞ୍ଚା ଲଙ୍କା ଆଉ ସବୁ ନେଇକି ପିଆଜ, ସେଇ ପେଷ୍ଟଟାକୁ ପକାଇ ଦେଉଛି। ଆଉ ବହୁତ ଛୋଟ ଭିଡ଼ିଓଟା, ପୁରା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସେଥିରେ କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଉ ମରିଚ ପାଉଡ଼ର, ଏତିକି ନେଇଯାଉଛି। ତ ଏଇଟାକୁ ତାପରେ ମିଶାଇଦେବା। ବହୁତ ଟେଷ୍ଟି ଲାଗେ, ଯେମିତି ମାଛ ଭଜା ଟାଇପ୍ର ଲାଗିଥାଏ, ଆଉ ଯେମିତି ଚିଙ୍ଗୁଡ଼ି ମାଛ ଆମେ ଭାଜିଥାନ୍ତି ସେଇ ଟାଇପ୍ର ଲାଗିଥାଏ, ଆଉ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ଏଇଟାକୁ ମିଶାଇଦେବା। ଏଇଟା ପୁରା ସିଝି ଯାଇଛି, ଖାଲି ମସଲା ସହିତ ଏଇଟାକୁ ପୁରା ଗୋଳେଇବା ପୁରା ଭଲ କି, ତାମାନେ ମସଲା ଲୁଣ ସବୁ ଯେମିତି ଭଲ କି ଲାଗିବ ସେଇ ଟାଇପ୍ର ଆମେ ଏଇଟାକୁ ପୁରା ଭଲ କି ମିଶାଇଦେବା। ଏଥିରେ କିଛି ପାଣି ଦେବା ଦରକାର ନାହିଁ, ଅଲରେଡ଼ି ସେ ଯେଉଁ ମସଲାରେ ତ ଆମେ ବାଟିଛନ୍ତି ସେଥିରେ ପାଣି ଥିଲା, ତ ସେଥିପାଇଁ ଏଇଟା ସେମିତି ଶୁଖିଲା ଶୁଖିଲା ହିଁ ଆମକୁ ଏଇ ମସଲାଟା ପକାଇ ସାରିଲା ପରେ ମିଶାଇଦେବା। ଆଉ ଯଦି ଆପଣମାନଙ୍କ ପାଖରେ ପାଉଡ଼ର ନଥିବ, ଆପଣମାନେ ସେଇ ମସଲା ସହିତ ବାଟି ପାରିବେ, ଜିରା ଧନିଆ ବାଟିକି ସେଇ ବଟାଟାକୁ ପକାଇ ପାରିବେ, କଞ୍ଚା ଲଙ୍କା ହେଉ ଶୁଖିଲା ଲଙ୍କା ଯାହା ବି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ପିଠଉ ଦିଆ ପସନ୍ଦ, ତ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ କିଛି ଏଥିରେ ମିଶାଇ ପାରିବେ, ସେଇଟା ମଧ୍ୟ ଭଲ ଲାଗେ। ଆଉ ଏମିତି ଖାଲି ଭାଜିଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ଆଉ ଯଦି ଚାଉଳ ଗୁଣ୍ଡ ମିଶାଇବେ, ସେଇଟା ଟିକେ ପିଠଉ ଭଜା ଟାଇପ୍ର ହେଇଯିବ। ତ ଏଇଟା ଦେଖନ୍ତୁ, ଭଲ କି ପୁରା ମିଶାଇ ଦେଲେଣି। ତାପରେ ଦେଖନ୍ତୁ ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ଏଇଟା ବହୁତ ଇଜି ପ୍ରୋସେସ୍, ଜଲ୍ଦି 10 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଇଟା ଆମର ତାୱା ଗରମ ହେଇଗଲାଣି ଫ୍ରାଏ ପ୍ୟାନ୍ରେ। ମୁଁ ଏଇଟା ଗରମ କରି ଟିକେ ତେଲ ଦେଇ ଦେଇଥିଲି। ତାପରେ ସେଇଟାକୁ ଆମେ ଏଇଟାକୁ ପକାଇଦେବା। ଏ ଯେଉଁ ମିଶେଇକି ରଖିଥିବା ମିଶ୍ରଣ ମସଲା ଆଉ ପଣସ ମଞ୍ଜିଟାକୁ ଆମେ ପକାଇଦେବା। ଆଉ ଆପଣମାନେ ଦେଖିବେ, ଏଇଟା ବହୁତ ଆର ହେଲ୍ଥ ବେନିଫିଟ୍ ମଧ୍ୟ ବହୁତ ଭଲ ଅଛି, ଆଉ ଆର ରେସିପି ବହୁତ ଟେଷ୍ଟି ବି ଲାଗିଥାଏ। ଘାଣ୍ଟ ତରକାରୀ ହେଉ, ଯେଉଁଥିରେ ମଧ୍ୟ ପଣସ ପକାଇ ପାରିବେ ମଞ୍ଜିଟାକୁ। ଆଉ ଦେଖନ୍ତୁ, ଏଇଟା ମୁଁ ଓଲଟେଇ ଦେଇଛି। ଆଉ ତାପରେ ଟିକେ ତେଲ ଦେଇଦେବା। ସେଇଟା ଦେଇସାରିଲା ପରେ ମୁଁ ଟିକେ ଓଲଟେଇ ସାରିକି ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ଦେଇକି ପୁଣି ଏଇଟାକୁ ଭାଜିବା, ଏପଟ ସେପଟ କରିକି ରୋଷ୍ଟ କରିବା। ମସଲାଟା ଯେମିତି କଞ୍ଚା ମସଲା ବାସ୍ନା ହେବନି, ସେମିତି ଆମେ ଏଇଟାକୁ ଭାଜିବା। ଆଉ ଦେଖିବେ, ଏପଟ ସେପଟ ଇଏ କରି ବହୁତ ବଢ଼ିଆ ସିଝି ବି ଯାଇଛି ନା ଏଇଟା, ତା'ର ମସଲାଟା ବି ମଧ୍ୟ ପୁରା ପଶିକି ବହୁତ ଟେଷ୍ଟି ଲାଗିଥିଲା। ଆଉ ଯଦି ପନିପରିବା ନଥିବ, ଆପଣମାନଙ୍କ ଘରେ ପଣସ ଥିବ, ମାନେ ଖାଇଥିବେ, ମଞ୍ଜି ଥିବ, ଏମିତି ତରକାରୀ ବନେଇକି ଖାଇପାରିବେ। ଆଉ ଏଇ ରେସିପିଟା ବନେଇକି ଖାଇପାରିବେ ଭଜାଟା। ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଏଟାକୁ ରୋଷ୍ଟ କରିଦେବି। ଆଉ ଟିକେ ଛାଡ଼ିଦେବା, ତାପରେ ଟିକେ ଏପଟ ଓଲଟେଇବା, ଯେମିତି ପୁରା ଏଟାକୁ ପୁରା ରୋଷ୍ଟ ହେଇଯିବ ଆଉ କଞ୍ଚା ମସଲାର ତା'ର ବାସ୍ନାଟା ପଳେଇବ। ଆଉ ତେଲ ଟିକେ ଟିକେ ତା ଉପରେ ଦେଇଦେଇଛି। ତ ଦେଖନ୍ତୁ, ଏଇଟା ରୋଷ୍ଟ ହେଇଗଲା। ଆଉ କେମିତି ଲାଗିଲା? ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.